ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ନେଇ ଆସିଛି। ତ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯେଉଁ ରହିଲା କି ଇଣ୍ଡିଆ ପୋଷ୍ଟ ତରଫରୁ ଆପଣଙ୍କର ଅଲ୍ ଇଣ୍ଡିଆ ଭ୍ୟାକେନ୍ସି, ଯେଉଁଟାକି ପାଖାପାଖି ଆପଣଙ୍କର 38,926 ନମ୍ବର ଭ୍ୟାକେନ୍ସି ରିଲିଜ୍ ହୋଇସାରିଛି ଏବଂ ଓଡ଼ିଶା ପାଇଁ ଏଇଟା ଆପଣଙ୍କର 3600 ନମ୍ବର ପୋଷ୍ଟ ରିଲିଜ୍ ହୋଇଛି। ତ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଛି କି ଆପଣଙ୍କର କିପରି କ'ଣ ଆପ୍ଲାଏ କରିବେ ଏବଂ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହି ରଖିଛି। ତ ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା କି ପ୍ରିଭିୟସ୍ ଟାଇମ୍ ଯେଉଁ ରହିଲା କି ଆପଣ 2020 ମାସର ଯେଉଁ ଆପଣଙ୍କର ବାହାରିଥିଲା, 2020 ମସିହାରେ ଯେଉଁ ଆପଣଙ୍କର ବାହାରିଥିଲା, ଏହାର କଟଅଫ୍ କେତେ ଯାଇଥିଲା। ଅଗଷ୍ଟ 31 ତାରିଖରେ ଏହାର ଆପଣଙ୍କର ରିଲିଜ୍ କରାଯାଇଥିଲା। ତ ମୁଁ ତାକୁ କଟଅଫ୍କୁ ଆନାଲିସ୍ କରି ଆପଣଙ୍କୁ କହୁଛି, ପୁରା କାଟାଗୋରାଇଜ୍ କହିବି କି ଆପଣଙ୍କର କେଉଁ ଏରିଆରୁ କେତେ କଟଅଫ୍ ଯାଇଥିଲା, ୟୁଆର୍ରୁ କେତେ। ଫାର୍ଷ୍ଟ କହିବି କି ୟୁଆର୍ରୁ କେତେ ଯାଇଥିଲା, ଇଡବ୍ଲ୍ୟୁଏସ୍ରୁ କେତେ କଟଅଫ୍ ଯାଇଥିଲା, ତାପରେ ଓବିସିରୁ କେତେ କଟଅଫ୍ ଯାଇଥିଲା ଏବଂ ଆପଣଙ୍କର ଏସ୍ସିରୁ କେତେ କଟଅଫ୍ ଯାଇଥିଲା ଆଉ ଏସ୍ଟିରୁ କେତେ କଟଅଫ୍ ଯାଇଥିଲା। ଏ ସମସ୍ତ ଉପରେ ମୁଁ ଆପଣଙ୍କୁ ଡିଟେଲରେ ଇନଫର୍ମେସନ୍ ଦେବି। ତା ପୂର୍ବରୁ କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ICS tips ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରିଥାଏ, ତା ସହିତ ମଧ୍ୟ ଆପଣଙ୍କୁ ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରିଥାଏ। ତ ଦେଖନ୍ତୁ, ଆପଣମାନେ ଫ୍ରି କ୍ଲାସ୍ ଆଟେଣ୍ଡ କରିବା ପାଇଁ ଆପଣମାନେ ICS ଟିପ୍ସକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏହିପରି ସାର୍ ଜବ୍ ଅପଡ଼େଟ୍ ମଧ୍ୟ ଆପଣମାନେ ପାଇପାରିବେ। ତ ସବୁଠାରୁ ଅଧିକା ନମ୍ବର ଭ୍ୟାକେନ୍ସି ଆପଣଙ୍କର କଳାହାଣ୍ଡିରୁ ଆସିଛି, ଯେଉଁଟାକି ପାଖାପାଖି ଆପଣଙ୍କର 157 ନମ୍ବର ଭ୍ୟାକେନ୍ସି ରହିଛି। ତ ଯଦି ଆମେ ଏହାକୁ ହିଁ କନସିଡର କରିକି ଆଗକୁ ବଢ଼ିବା, ତ ମୁଁ ଆପଣଙ୍କୁ କହି ରଖୁଛି କି ପ୍ରିଭିୟସ୍ ଯେଉଁ ଆପଣଙ୍କର ଇୟର୍ ଯେଉଁ କଟଅଫ୍ ଯାଇଥିଲା, କେତେ କଟଅଫ୍ ଯାଇଥିଲା, ତାପରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣଙ୍କର ପୁରା କାଟାଗୋରାଇଜ୍ କଟଅଫ୍ କେତେ ଯାଇଥିଲା। ଏବଂ ଦେଖନ୍ତୁ, ଇଏ ଯେଉଁ PDF ଦୁଇଟାକ ଅଛି ନା, ଯେଉଁ ପ୍ରିଭିୟସ୍ ଟାଇମ୍ 2020ର ଯେଉଁ କଟଅଫ୍ଟା, ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ହେଲେ ଆପଣଙ୍କୁ ICST search କରିବାର ଅଛି ଟେଲିଗ୍ରାମରେ, ନଚେତ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେ ଲିଙ୍କ୍ ମାଧ୍ୟମରେ ଆପଣମାନେ ଜଏନ୍ କରିପାରିବେ। ତ ଫାର୍ଷ୍ଟ ଦେଖିବେ କି ଆପଣଙ୍କର ଯେଉଁ ପ୍ରିଭିୟସ୍ କଟଅଫ୍ କ'ଣ ଥିଲା। ତ ଦେଖନ୍ତୁ, ଇଏ ରହୁଛି ତାର ଅଫିସିଆଲ ଲେଟର୍। ମୁଁ ମାନେ ମନ ଇଚ୍ଛା ଆଣିନି ଏ ଜାଗାରେ, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଟୋଟାଲ୍ ଆପଣଙ୍କର ଅଫିସିଆଲ ଲେଟର୍ ରହିଛି। ତ ଏଇ ଯେଉଁ ରହିଲା କି ଆପଣଙ୍କର ଅଫିସିଆଲ ଲେଟର୍ ତରଫରୁ ମୁଁ ଆପଣଙ୍କର ଦେଖନ୍ତୁ ଇଣ୍ଡିଆ ପୋଷ୍ଟ ତରଫରୁ ରହିଛି ଆପଣଙ୍କର ଯେଉଁ ରହିଲା କି ଡିଟେଲ୍ସ ରହିଛି, ମୁଁ ଏହାକୁ କାଟାଗୋରାଇଜ୍ କରିଛି। ଦେଖନ୍ତୁ, PDF ପାଖାପାଖି ଆପଣଙ୍କର 2000 ପିଲାଙ୍କର ସିଲେକ୍ସନ୍ ଲିଷ୍ଟ ବାହାରିଥିଲା ନା, ତ ସେ 2000 ପିଲାଙ୍କ ଭିତରୁ ଆପଣଙ୍କର ଜୋନ୍ ୱାଇଜ୍ ଯେମିତି ରହିଲା କି ଆସ୍କା ରହିଲା, ବ୍ରହ୍ମପୁର ରହିଲା, ବିଜି ଡିଭିଜନ ରହିଲା, କଳାହାଣ୍ଡି ରହିଲା, କୋରାପୁଟ ରହିଲା, ଇଏ ସମସ୍ତଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଆନାଲିସ୍ କରିଛି ଏବଂ ଫାଇନାଲି ଆପଣଙ୍କର ଗୋଟେ କାଟାଗୋରାଇଜ୍ କଟଅଫ୍ ମଧ୍ୟ ବାହାର କରିଛି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ରଖୁଛି ଲାଷ୍ଟ ପର୍ଯ୍ୟନ୍ତ କେତେ ପିଲା ପାଖାପାଖି ଥିଲା। ଆପଣଙ୍କର 2000 ସମଥିଙ୍ଗ ପିଲା ଥିଲେ, 2000 ସମଥିଙ୍ଗ ପିଲାର ଆପଣଙ୍କର ଭ୍ୟାକେନ୍ସି ଆସିଥିଲା। କିନ୍ତୁ ଆର ବର୍ଷ ଠାରୁ ଏ ବର୍ଷ ଆପଣଙ୍କର ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ଆସିଛି, 3000 ସମଥିଙ୍ଗ ଭ୍ୟାକେନ୍ସି ଆସିଛି। ତ ଏଇଟା ଦେଖନ୍ତୁ, ଆପଣଙ୍କର ପାଖାପାଖି 2000 ଆପଣଙ୍କର ଧର 60 ନମ୍ବର ଭ୍ୟାକେନ୍ସି ଆସିଥିଲା, 2060 ନମ୍ବର ଭ୍ୟାକେନ୍ସି ଆସିଥିଲା ପ୍ରିଭିୟସ୍ ଟାଇମ୍, କିନ୍ତୁ ଏଥର ଆସିଛି 3060, ତା ମାନେ 1000 ଭ୍ୟାକେନ୍ସି ଅଧିକା ଆସିଛି। ତ ସେହିପରି ହିସାବରେ କଟଅଫ୍ ମଧ୍ୟ କମ୍ ଯିବ। ତ ବର୍ତ୍ତମାନ ଦେଖିବି କି ଆପଣଙ୍କର କାଟାଗୋରାଇଜ୍ କଟଅଫ୍ ଆପଣଙ୍କର କେତେ ଯାଇଥିଲା। ତ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର କାଟାଗୋରାଇଜ୍ ପୁରା କଟଅଫ୍ ମୁଁ ଆପଣଙ୍କୁ ବାହାର କରିଛି। ଆସ୍କାରେ ଆପଣଙ୍କର ୟୁଆର୍ରୁ ଯାଇଥିଲା 88.16। ତ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଇଏ PDF, ଇଏ ଭିଡ଼ିଓକୁ ଡେଫିନେଟଲି ଦେଖନ୍ତୁ, କାରଣ ଦେଖନ୍ତୁ ଆ ଦେହରେ ହିଁ ଆପଣଙ୍କର ସିଲେକ୍ସନ୍ ନେବେ କି ନ ନେବେ ସେଇଟା ହିଁ ଡିପେଣ୍ଡ କରିଥାଏ। କେଉଁଠି କେତେ କଟଅଫ୍ ଯାଇଛି ତାକୁ ହିଁ ଦେଖି ଆପଣମାନେ ଡିଟେଲ୍ସ ହିଁ ଆପ୍ଲାଏ କରିପାରିବେ, ନଚେତ ଆପଣମାନେ ବହୁତ ହିଁ ପସ୍ତେଇବେ। ଦେଖୁଥିବେ କି କିଛି ପିଲା ଅଛନ୍ତି କି ଏଇ 90 ମାର୍କରେ ସିଲେକ୍ସନ୍ ହେଉଛି, କିଛି ପିଲାଙ୍କର 95ରେ ମଧ୍ୟ ସିଲେକ୍ସନ୍ ହେଉନାହିଁ। କ'ଣ ପାଇଁ ହେଉନି ତାର ରିଜନ୍ ମଧ୍ୟ ଏ ଜାଗାରେ ଅଛି ଆପଣଙ୍କ ପାଇଁ। ତ ଆସ୍କାରେ ୟୁଆର୍ ଆପଣଙ୍କର କଟଅଫ୍ ଯାଇଥିଲା କେତେ? 88.16 ଯାଇଥିଲା। EW ଯାଇଥିଲା ଆପଣଙ୍କର ଇଡବ୍ଲ୍ୟୁଏସ୍ରେ 88.3 ଯାଇଥିଲା, ଓବିସିରେ ଆପଣ 90 ଯାଇଥିଲା, ଏସ୍ସିରେ ଆପଣଙ୍କର 86 ଯାଇଥିଲା ଏବଂ ଆପଣଙ୍କର ଏସ୍ଟିରେ 1.5 ମାର୍କର ଆପଣଙ୍କର କଟଅଫ୍ ଯାଇଥିଲା। ସେହିପରି ଯଦି ଆମେ ବ୍ରହ୍ମପୁର କଥା କହିବା, ତ ବ୍ରହ୍ମପୁରରେ ଆପଣଙ୍କର UR 91.16 ଯାଇଥିଲା, EWS 88.6 ଯାଇଥିଲା ଏବଂ OBC ଆପଣଙ୍କର 90.16 ଯାଇଥିଲା, SC ଆପଣଙ୍କର 88.6 ଯାଇଥିଲା ଏବଂ ST ଆପଣଙ୍କର 83.6 ଯାଇଥିଲା। ସେହିପରି ସାର୍ ଯଦି ବିଜି ଡିଭିଜନ କଥା କହିବା, ତ ଏ ଜାଗାରେ ଦେଖନ୍ତୁ କି ଆପଣଙ୍କର ଯାଇଥିଲା କି 93 UR ଯାଇଥିଲା ଏବଂ ଆପଣଙ୍କର EWS, SC, ଏସ୍ଟିର କୌଣସି ଭ୍ୟାକେନ୍ସି ନଥିଲା। ତ OBC ଯାଇଥିଲା ଆପଣଙ୍କ 92.5। ସେହିପରି ହିସାବରେ କଳାହାଣ୍ଡି କଥା କହିବା, ତ କଳାହାଣ୍ଡିରେ 88.6 ଯାଇଥିଲା ଆପଣଙ୍କର UR ଏବଂ ଆପଣଙ୍କର ଯେଉଁ ରହିଲା କି ଆପଣଙ୍କର EWS ହେଇଥିଲା 87.016 ଯାଇଥିଲା ଏବଂ ଆପଣଙ୍କ ଯେଉଁ ରହିଲା କି OBC ଯାଇଥିଲା 88 ଯାଇଥିଲା ଏବଂ SC ଯାଇଥିଲା 86 ଏବଂ ST ଯାଇଥିଲା 84 କଟଅଫ୍ ଯାଇଥିଲା। ସେହିପରି ହିସାବରେ କୋରାପୁଟ କଥା କହିବା 90, 80.6 ଏବଂ 80.9। ତ ଦେଖନ୍ତୁ, ଏ ଯେଉଁ ଫାର୍ଷ୍ଟ ହେଉଛି କି ଆପଣଙ୍କର UR, second ରୋ ହେଉଛି ଆପଣଙ୍କର EWS, third ହେଉଛି ଆପଣଙ୍କର OBC, fourth ହେଉଛି SC, fifth ହେଉଛି ST। ତ ମୁଁ ଆପଣ ରାଣ୍ଡମଲି କହି ରଖୁଛି।
ତ 90 ଯାଇଥିଲା, 87.6 ଯାଇଥିଲା, 89.3 ଯାଇଥିଲା, 87 ଯାଇଥିଲା, 83.16 ଯାଇଥିଲା। ତ ସବୁଠାରୁ ଆମେ ST କଥା କହିବା। ST ଆପଣଙ୍କର ସବୁଠାରୁ ଦେଖିଲା ବେଳକୁ କଟକ ନର୍ଥ ଡିଭିଜନ ଆପଣଙ୍କର ଏସ୍ସିର କଟଅଫ୍ ସବୁଠାରୁ କମ୍ ଯାଇଥିଲା, ହେଲା। କଟକ ନର୍ଥ ଡିଭିଜନ ଆପଣଙ୍କର ଏସ୍ସିର କଟଅଫ୍ ସବୁଠାରୁ କମ୍ ଯାଇଥିଲା, ଆଉ ୟୁଆର୍ କଟଅଫ୍ ଆପଣଙ୍କର କଳାହାଣ୍ଡି ନଚେତ ଆପଣଙ୍କର ଆସ୍କାରେ ସବୁଠାରୁ କମ୍ ଯାଇଥିଲା। ଦେଖନ୍ତୁ, ଏ ପୁରା ଡିଟେଲ୍ସ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଦେଖନ୍ତୁ, ଆକୁ ତିଆରି କରିବାକୁ ଏମିତି ନୁହଁ କି ସାଥିରେ ତିଆରି କରିବା, 2000 ପିଲାଙ୍କର ମାନେ ଡିଭିଜନ ୱାଇଜ୍ ଆପଣଙ୍କ କାଟାଗୋରାଇଜ୍ କଲାବେଳକୁ ବହୁତ ଟାଇମ୍ ଯାଇଥିଲା। ଏମିତି ନୁହଁ କି 5 ମିନିଟ୍ରେ ମୁଁ ଆସିଲି, କପି ପେଷ୍ଟ କଲି। ତ ଦେଖନ୍ତୁ, ୟାକୁ ସବୁ ଟାଇପିଂ କରିବା ମୋତେ ବହୁତ ଗୁଡ଼ିଏ ଟାଇମ୍ ଲାଗିଛି। ତ ଏଇ ଜାଗାରେ ଦେଖନ୍ତୁ, ଭଦ୍ରକରେ ଆପଣଙ୍କ ଯାଇଛି 90.3, 93.00 ଯାଇଛି, 89.5 ଯାଇଛି, 92.33 ଯାଇଛି, 89.33 ଯାଇଛି, 85.5 ମଧ୍ୟ ଯାଇଛି। ଭୁବନେଶ୍ୱର ଦେଖିବା, ତ ଭୁବନେଶ୍ୱର କଥା ଯଦି ଜୋନ୍ କଥା ଦେଖିବା କି ଆପଣଙ୍କ UR 93 ଯାଇଛି, EWS 90.83 ଯାଇଛି, ଆଉ OBC ଯାଇଛି ଆପଣଙ୍କର 93.16 ଯାଇଛି, SC ଯାଇଛି ଆପଣଙ୍କର 90.6 ଏବଂ ST ଯାଇଛି 83.33। ତ କଟକ ସେଇ କଥା 90.16 ଯାଇଛି, ତାପରେ ଆପଣଙ୍କର 89.3 ଯାଇଛି, OBC ଆପଣ 93.1 ଯାଇଛି। ତ ଦେଖନ୍ତୁ, ବେଳେବେଳେ ଆପଣଙ୍କର ଏଇଟା ମଧ୍ୟ ଭ୍ୟାରି କରିଛି। ଯେଉଁ OBCଟା ଯାଇଛି ସବୁଠୁ ଲୋ ପିଲା, ଏଇଟା ମଧ୍ୟ ସିଲେକ୍ସନ୍ ହେଇଛି ଆପଣଙ୍କ କେଉଁଥିରେ କୁହନ୍ତୁ ତ UR selection ହେଇଛି। ଏ ଜାଗାରେ ଆପଣଙ୍କର ଆପ୍ରୋକ୍ସିମେଟ୍ କଟଅଫ୍ ନେଇପାରିବେ କି 90 ପଏଣ୍ଟ ମଧ୍ୟ ଆପଣଙ୍କ କଟଅଫ୍ ଯାଇଛି, 90.33 ଯାଇଛି ଆପଣଙ୍କର SC ଯାଇଛି କଟଅଫ୍, ଆଉ 83.66 ଆପଣଙ୍କ ST ଯାଇଛି। ସେହିପରି ହିସାବରେ ସମସ୍ତ ଆପଣମାନେ ସ୍କ୍ରିନସଟ୍ ନେଇକି ଦେଖିପାରିବେ। ମୁଁ ଆପଣ ଆଉ ଥରେ କହି ରଖୁଛି କି ଆପଣଙ୍କୁ ସବୁଠାରୁ ବେଷ୍ଟ ରହିବ କି ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ଦେନ୍ ଆପଣ ଫର୍ମକୁ ଆପ୍ଲାଏ କରନ୍ତୁ। କାରଣ ଆପଣମାନେ SC, ST ଯାହା ବି ହେଇଥିବେ ନା, କାରଣ ଏଥିରେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। କାଟାଗୋରୀ ହେଇଛି ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଥିଲା, ସେ ସମସ୍ତ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ମୁଁ ଏ ଜାଗାରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଇଏ ଥିଲା ଓଭରାଲ୍ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ରିସେଣ୍ଟଲି ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିଛି। ୱାନ୍ସ ସେ କ୍ଲାସେସ୍କୁ ମଧ୍ୟ ଭିଜିଟ୍ କରି ଦେଖି ନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରିକି ଯେତେ ଜଣ ବି ଭିଡ଼ିଓକୁ ଆପ୍ଲାଏ କରୁଛନ୍ତି, ଏ ଭିଡ଼ିଓକୁ ଡେଫିନେଟଲି ଦେଖିକି ହିଁ ଆପ୍ଲାଏ କରନ୍ତୁ। ଧନ୍ୟବାଦ। Previous year cut off detail analysis କରିଛି, ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ରଖୁଛି, ସ୍ଲୋ ସ୍ଲୋ କରି ଆପଣମାନେ ସ୍କ୍ରିନସଟ୍ ମାରି ମଧ୍ୟ ଦେଖିପାରିବେ, ହେଲା। ଧନ୍ୟବାଦ।